ପ୍ରଦୁ୍ୟମ୍ନ କୁମାର ସାମନ୍ତରାୟ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ। ସରିଲା ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ଅଧ୍ୟକ୍ଷ ନିର୍ବାଚନ। ପଟ୍ଟାମୁଣ୍ଡାଇ ବ୍ଲକରେ ମୋଟ 31ଟି ପଞ୍ଚାୟତ ରହିଥିବା ବେଳେ 31 ଜଣ ସମିତି ସଭ୍ୟ ଓ ସଭ୍ୟା ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ପଦ ପାଇଁ ବଡ଼ମୋହନପୁର ପଞ୍ଚାୟତ ସମିତି ସଭ୍ୟ ପ୍ରଦୁ୍ୟମ୍ନ କୁମାର ସାମନ୍ତରାୟ ଓ ଅମୃତ ମାଣୋହି ପଞ୍ଚାୟତର ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୋଟ 31 ଜଣଙ୍କ ମଧ୍ୟରୁ ପ୍ରଦ୍ୟୁମ୍ନଙ୍କ ସପକ୍ଷରେ 19ଟି ଭୋଟ ମିଳିଥିବା ବେଳେ ଅନ୍ନପୂର୍ଣ୍ଣାଙ୍କ ସପକ୍ଷରେ 12ଟି ଭୋଟ ମିଳିଥିଲା। ପ୍ରଦୁ୍ୟମ୍ନ କୁମାର ସାମନ୍ତରାୟ 7 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
କ'ଣ କହିବେ, ଆଗାମୀ ଦିନ କ'ଣ ରଣନୀତି ରହିବ?
ଆଜ୍ଞା ଦେଖନ୍ତୁ, ଆମର ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଟୋଟାଲ 31ଟି ସଭ୍ୟ ସଭ୍ୟା ଥିଲେ। ସେଥିମଧ୍ୟରୁ ସର୍ବାଧିକ 19ଟି ସଭ୍ୟ ସଭ୍ୟା ମୋ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସେମାନଙ୍କ ମୂଲ୍ୟବାନ ଭୋଟ ମୋତେ ଦେଇ ମୋତେ ସବୁଦିନ ପାଇଁ କୃତଜ୍ଞ କରିଦେଇଛି, ଜିତେଇଥିଲେ।
କ'ଣ ଆଗାମୀ ଦିନ କ'ଣ ରଣନୀତି ରହିବ?
ଆଗାମୀ ଦିନ ଆଜ୍ଞା ରଣନୀତି ନୁହେଁ, ମୋର ବିକାଶ ହିଁ ମୁଦ୍ଦା ହେବ। ପଟ୍ଟାମୁଣ୍ଡାଇ ପଞ୍ଚାୟତ ସହିତ ସମ୍ପୂର୍ଣ୍ଣ।
ଆଜି ଜିତିଲେ କାହାକୁ ଆଶାରେ ଶ୍ରେୟ ଦେବେ?
ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ସାହୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।